ବିଶ୍ୱର ଏକ ନମ୍ବର ଧନୀ ତାଲିକାରୁ ବାଦ ପଡ଼ିଲେ ମସ୍କ। ତାଲିକାର ଦ୍ୱିତୀୟ ସ୍ଥାନକୁ ଖସିଲେ ଟ୍ୱିଟର ମାଲିକ। ପ୍ରଥମ ସ୍ଥାନରେ ରହିଛନ୍ତି ଆମାଜନ ମୁଖ୍ୟ। 2023ର ବିଲିୟନିୟର୍ସଙ୍କ ତାଲିକା ଜାରି କରିଛି ଫୋର୍ବସ। ପ୍ରକାଶିତ ଏହି ଲିଷ୍ଟରେ ଟେସ୍ଲା ଏବଂ ଟ୍ୱିଟରର ମୁଖ୍ୟ ଏଲନ୍ ମସ୍କ ସମ୍ପତ୍ତି ହରାଇବାରେ ଦ୍ୱିତୀୟ ସ୍ଥାନରେ ଏବଂ ଆମାଜନର ମୁଖ୍ୟ ଜେଫ୍ ବେଜୋସ୍ ପ୍ରଥମ ସ୍ଥାନରେ ରହିଛନ୍ତି। ଦୁନିଆର ଏକ ନମ୍ବର ଧନୀର ମାନ୍ୟତା ମଧ୍ୟ ହରାଇଛନ୍ତି ଏଲନ୍ ମସ୍କ। 250ରୁ ଅଧିକ ବ୍ୟକ୍ତି ଯେଉଁମାନେ ଗତବର୍ଷ କୋଟିପତି ତାଲିକାରେ ରହିଥିଲେ, ଏଥର ସେମାନେ ବାଦ ପଡ଼ିଛନ୍ତି। କେନ୍ ୱେଷ୍ଟ ଏବଂ ଏଫ୍ଟିଏକ୍ସର ସଂସ୍ଥାପକ ଫାଉଣ୍ଡର ସ୍ୟାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ ଏଥିରେ ସାମିଲ ହୋଇଛନ୍ତି। ଗୋଟିଏ ଦିନରେ ହିଁ ସ୍ୟାମଙ୍କ 94% ସମ୍ପତ୍ତି ବୁଡ଼ିଯାଇଛି। ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତି $192.8 ବିଲିୟନ। ତେବେ ଫୋର୍ବସ ତାଲିକା ଅନୁଯାୟୀ ମସ୍କକୁ $1.4 ବିଲିୟନ ହରାଇବା ସହ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗତବର୍ଷ ତୁଳନାରେ ମସ୍କ ସମ୍ପତ୍ତି ପ୍ରାୟ $39 ବିଲିୟନ ହ୍ରାସ ପାଇଛି। ଏଲନ୍ ମସ୍କ ଇଲେକ୍ଟ୍ରିକ୍ କାର ନିର୍ମାଣକାରୀ କମ୍ପାନୀ ଟେସ୍ଲା, ରକେଟ୍ ତିଆରି କରୁଥିବା କମ୍ପାନୀ ସ୍ପେସ୍ଏକ୍ସ ଏବଂ ଟନଲିଂ ଷ୍ଟାର୍ଟଅପ୍ ବୋରିଂ କମ୍ପାନୀ ସମେତ ଛଅଟି କମ୍ପାନୀର ମାଲିକ ଅଟନ୍ତି। ଫୋର୍ବସ ମୁତାବକ ଟ୍ୱିଟରର ମହଙ୍ଗା ଅଧିଗ୍ରହଣ ଯୋଗୁଁ ଟେସ୍ଲାର ସେୟାର ହ୍ରାସ ଘଟିଛି। ଫଳରେ ମସ୍କ ଏକ ନମ୍ବର ସ୍ଥାନରୁ ଦୁଇ ନମ୍ବରକୁ ଖସି ଆସିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।